ଏ ଶାନ୍ତି ଦେବୀ, କଣ ଥକି ଗଲ କି?
କିଏ ରେ ତୁ?
ତୁ କହୁନୁ ମୁଁ କିଏ?
ଏ ଡାକ ତ ମୋ ସାନ ପୁଅ ହରି ମତେ ଡାକୁଥିଲା।
କଣ ଏମିତି?
ଏମିତି, ଠିକ ଏମିତି। ଏଇ ଡାକ ପଦକ ଶୁଣିବା ପାଇଁ 25 ବର୍ଷ ହେଲା ମୁଁ ପାଗଳି। ସତ କହ, ସତ କହ, ଏ ଡାକ ତୁ କୋଉଠୁ ଶୁଣିଛୁ, କୋଉଠୁ ଶିଖିଛୁ? କିଏ ତତେ କହିଲା? ଏଇ, ସତ କହ, ତୁ କିଏ?
ମୁଁ ତ ହରି।
ମାର ପଣତ ସେ ତ ବାଟ ବର ଗଛ ଛାଇ, ଜଣେ ଏମିତି ଅଭଗା ମୁଁ ଛାଇ ମୋର ଚଲା ବାଟେ ନାହିଁ। ମାର ପଣତ ସେ ତ ବାଟ ବର ଗଛ ଛାଇ, ଜଣେ ଏମିତି ଅଭଗା ମୁଁ ଛାଇ ମୋର ଚଲା ବାଟେ ନାହିଁ। ଏବେ ବି ଖୋଜୁଛି ସେଇ ପିଲାଦିନ, ଏବେ ବି ଖୋଜୁଛି ସେଇ ପିଲାଦିନ, କିଏ ମତେ ଆଣିଦବ ଦିଅ କହି, କିଏ ମତେ ଆଣିଦବ ଦିଅ କହି।
ଏ ମା, ତୁ କେମିତି ଅଛୁ ଲୋ?
25 ବର୍ଷ ହେଲାଣି ବାପକୁ ହରେଇ ବୁଢ଼ୀ ଝିଅଟା କେମିତି ଥିବ ତୁ କହୁନୁ।
ଚୁପ ହେଇଯା।
ଏଇ ଏ ଭାଇଆ, ତୁ କେମିତି ଅଛୁ ରେ?
କେମିତି ଥିବି ଲୋ? ବୁଢୀ ଝିଅକୁ ହରେଇ ତା ବାପାଟା କେମିତି ଥିବ ତୁ କହୁ।
ଚୁପ କର, ଫାଜିଲ ଟୋକା। ବଡ଼ ହେଇଗଲୁଣି ତ କଥା କହିବା ଶିଖିଗଲୁଣି। ଜାଣିଛୁ ନା ନାଇଁ, ଶ୍ୟାମ ତ ବଡ଼ ଭାଇ।
ଏବେ ଜାଣିଲି ମା।
ସତରେ ତୁ ତାକୁ ମାରିନୁ?
ମା, ସେ ବହୁତ କଥା ଅଛି, ମୁଁ ତୋତେ ପରେ କହିବି। ଶୁଣ, ଏବେ ପରିସ୍ଥିତି ଭଲ ନାହିଁ, ତୁ ଯା। ତୁ
ସେ ପରିସ୍ଥିତି ମୁଁ କିଛି ଶୁଣିବିନି, ଚାଲ ମୋ ସାଙ୍ଗରେ ଆ।
ଏବେ ଯିବିନି ଲୋ ମା। ହେଲେ ମୋ ନିଶ୍ୱାସଟା ବନ୍ଦ ହବା ଆଗରୁ ତୋ କୋଳକୁ ମୁଁ ନିଶ୍ଚୟ
ଚୁପ୍ କର ଫାଜିଲ ଟୋକା। ଖବରଦାର, ଆଉ ଏମିତି କଥା ଦିନେ କହିବୁନି, କହିବୁନି। ମତେ କେତେ କଷ୍ଟ ହଉଛି ଜାଣିଛୁ ନା?
ଏ ଶାନ୍ତି ଦେବୀ, ରାଗିଲ କି?
ଫାଜିଲ ଟୋକା, ତ ଗାଲ ଫଟେଇ ଦେବି।
କାନ୍ଦି କାଶ୍ୟପର ଖା ଖା ଖାଇ କାକା, ତୋତେ ଆଉ ମୁଁ ସେମିତି ମାରିବିନି। ତୋ ମାଂସକୁ ମୁଁ ଏତେ ଟୁକୁଡ଼ା କରି କାଟିବି, ତୋ ମାଂସକୁ ବୁଲା କୁକୁର ଖାଇବେ, ବୁଲା କୁକୁର।
ଏ ସାଙ୍ଗେ ସାଙ୍ଗେ ତୁ ପଳେଇ ଚାଲ।
କଣ ହେଇଛି? ସେମିତି କାହିଁକି କହୁଛୁ?
ସେ କାକା, ତୋ ପୁଅ ପପୁ ଗୁଣ୍ଡାବାଡ଼ି ଧରି ଏଡ ସତୀ ତତେ ମାରିଦେବେ, ପଳେଇ।
ଏ, କିଛି ହବନି।
ଚାଲ ବସି।
କୁଆଡ଼େ ଯିବ ଏ ବେଇମାନ ଶଳା? ଆମ ପାଖରୁ ଟଙ୍କା ନେଇ ଆମ ସହିତ ବେଇମାନି। ପ୍ରେମିକା ବଡ଼ ହେଇଗଲା, ଆମେ ବଡ଼ ହେଲୁ ନା? ଆମ ଟଙ୍କାରେ ତ ବାପା ଭଲ ହେଲା, ଆମ କଥା ଭୁଲିଗଲୁ। କ'ଣ କହୁଥିଲୁ ସେଦିନ? ମୁଁ ବିରାଟ କୋହଲି, ଗେମ୍ ଷ୍ଟାର୍ଟ କରେ। ବେ ତୁ ଗେମ୍ ଷ୍ଟାର୍ଟ କଲେ ଜାଣିଛୁ ମୁଁ କିଏ? Finisher Mahendra Singh Dhoni. Game finish କରେ। ତୋ ବାପାକୁ ମାରିଛି ମୁଁ, ତୋ ଭଉଣୀକି ଟେଙ୍ଗେ ଟେଙ୍ଗେ କରିଛି ମୁଁ।
ପପୁ!
ମାର ହଇଦର, ଏ ହରାମଜାଦାକୁ ଜୀବନରୁ ମାରିଦେ।
ତୁ ଇଏ କ'ଣ କଲୁ ସାଙ୍ଗ?
କିଛି ଭୁଲ କରିନି ସାଙ୍ଗ, କିଛି ଭୁଲ କରିନି। ମୋ ଆଖି ଆଗରେ ତୋ ଛାତିରେ ଗୁଳି ବାଜିଥାନ୍ତା, ମୁଁ କେମିତି ସହିଥାନ୍ତି?
ଏ ସାଙ୍ଗ, ତୋର କିଛି ହବନି, ଚାଲ ମେଡିକାଲ ଯିବା, ଚାଲ।
କିଛି ଲାଭ ହବନି ବେ, କିଛି ଲାଭ ହବନି। ମୁଁ ଭଗବାନଙ୍କୁ ଡାକୁଛି, ଆର ଜନ୍ମରେ ଆମେ ପୁଣି ଥରେ ସାଙ୍ଗ ହେଇକି ଜନ୍ମ ହବ।
ଚୁପ୍।
ସାଙ୍ଗ ହେଇକି ବୁଲିବା, ମଜା କରିବା, ମସ୍ତି କରିବା, ଆଉ ସାଙ୍ଗ ହେଇକି ମାଲ ପିଇବା ଆଉ ବାଇକରେ ଗଲାବେଳେ ଗାଇବା, ଏ दोस्ती हम नहीं तोड़ेंगे, तोड़ेंगे दम मगर तेरा साथ ना छोड़े।
ବାବୁଲା!
ବାପାରେ, ମୁଁ ଶୁଣୁଛି ତୁ କୁଆଡ଼େ ଗୋଟେ ଘାଇଲା ବାଘ ପାଲଟି ଯାଇଛୁ। ଭଲ ଭଲ, ହେଲେ ମୁଁ ଯିବାର ଥିଲା ଗଲିନି, ପୋଲିସ ପଠେଇ ଦେଇଛି। ଏବେ ତୁ ପୋଲିସର ଏନକାଉଣ୍ଟରରେ ମରିବୁ। ରହୁଛି କାକା, କାଳନ୍ଦୀ କଶ୍ୟପ ଓରଫ କାକା।
ନାଇଁ, କାକା ପୋଲିସକୁ ଇନଫର୍ମ କରିସାରିଛି, ମାନେ ପୋଲିସ ଯେକୌଣସି ମୁହୂର୍ତ୍ତରେ ଆସି ମୋ ପାଖରେ ପହଞ୍ଚିବ। ହେଲେ ପୋଲିସ ମୋତେ ଧରିବା ଆଗରୁ ଯେଉଁମାନେ ମୋ ଭାଇକି ମାରିବା ପାଇଁ ଚାହିଁଛନ୍ତି, ଗୋଟି ଗୋଟି କରି ସମସ୍ତଙ୍କୁ ମାରିବି। ଆଉ ସନ୍ଧ୍ୟା ହେବା ଆଗରୁ ମୁଁ ନିଜେ ପୋଲିସ ଆଗରେ ସରେଣ୍ଡର କରିବି। ୟେସ୍। ହ୍ୟାଲୋ, ଏ ଶାନ୍ତି ଦେବୀ, କଣ ଥକିଗଲ କି?
କିଏ ରେ ତୁ?
ତୁ କହୁନୁ ମୁଁ କିଏ?
ଏ ଡାକ ତ ମୋ ସାନ ପୁଅ ହରି ମତେ ଡାକୁଥିଲା।
କଣ ଏମିତି?
ଏମିତି, ଠିକ ଏମିତି। ଏଇ ଡାକ ପଦକ ଶୁଣିବା ପାଇଁ 25 ବର୍ଷ ହେଲା ମୁଁ ପାଗଳି। ସତ କହ, ସତ କହ, ଏ ଡାକ ତୁ କୋଉଠୁ ଶୁଣିଛୁ, କୋଉଠୁ ଶିଖିଛୁ, କିଏ ତତେ କହିଲା? ଏଇ ସତ କହ, ତୁ କିଏ?
ମୁଁ ତ ହରି।
ମାର ପଣତ ସେ ତ ବାଟ ବର ଗଛ ଛାଇ, ଜଣେ ବିତିଅ ଭଗ ମୁଁ ଛାଇ ମୋର ଚଲା ବାଟେ ନାହିଁ। ମାର ପଣତ ସେ ତ ବାଟ ବର ଗଛ ଛାଇ, ଜଣେ ବିତିଅ ଭଗ ମୁଁ ଛାଇ ମୋର ଚଲା ବାଟେ ନାହିଁ। ଏବେ ବି ଖୋଜୁଛି ସେଇ ପିଲାଦିନ, ଏବେ ବି ଖୋଜୁଛି ସେଇ ପିଲାଦିନ, କିଏ ମତେ ଆଣିଦବ ଦିଅ କହି, କିଏ ମତେ ଆଣିଦବ ଦିଅ କହି।
ଏ ମା, ତୁ କେମିତି ଅଛୁ ଲୋ?
25 ବର୍ଷ ହେଲାଣି ବାପକୁ ହରେଇ ବୁଢ଼ୀ ଝିଅଟା କେମିତି ଥିବ ତୁ କହୁନୁ।
ଚୁପ ହେଇଯା।
ଏଇ ଏ ଭାଇଆ, ତୁ କେମିତି ଅଛୁ ରେ?
କେମିତି ଥିବି ଲୋ? ବୁଢ଼ୀ ଝିଅକୁ ହରେଇ ତା ବାପାଟା କେମିତି ଥିବ ତୁ କହୁ।
ଚୁପ, ଫାଜିଲ ଟୋକା, ବଡ଼ ହେଇଗଲୁଣି ନା, କଥା କହିବା ଶିଖିଗଲୁଣି। ଜାଣିଛୁ ନା ନାଇଁ, ଶ୍ୟାମ ତ ବଡ଼ ଭାଇ।
ଏବେ ଜାଣିଲି ମା।
ସତରେ ତୁ ତାକୁ ମାରିନୁ?
ମା, ସେ ବହୁତ କଥା ଅଛି, ମୁଁ ତୋତେ ପରେ କହିବି। ଶୁଣ, ଏବେ ପରିସ୍ଥିତି ଭଲ ନାହିଁ, ତୁ ଯା। ତୁ
ସେ ପରିସ୍ଥିତି ମୁଁ କିଛି ଶୁଣିବିନି, ଚାଲ ମୋ ସାଙ୍ଗରେ ଆ।
ଏବେ ଯିବିନି ଲୋ ମା।
କି?
ହେଲେ ମୋ ନିଶ୍ୱାସଟା ବନ୍ଦ ହେବା ଆଗରୁ ତୋ କୋଳକୁ ମୁଁ ନିଶ୍ଚୟ।
ଚୁପ୍ କର ଫାଜିଲ ଟୋକା, ଖବରଦାର ଆଉ ଏମିତି କଥା ଦିନେ କହିବୁନି, କହିବୁନି। ମତେ କେତେ କଷ୍ଟ ହଉଛି ଜାଣିଛୁ ନା?
ଏ ଶାନ୍ତି ଦେବୀ, ରାଗିଲ କି?
ଫାଜିଲ ଟୋକା, ତ ଗାଲ ଫଟେଇ ଦେବି।
କାନ୍ଦି କାଶ୍ୟପ ଖା ଖା ଭାଇ କାକା, ତୋତେ ଆଉ ମୁଁ ସେମିତି ମାରିବିନି। ତୋ ମାଂସକୁ ମୁଁ ଏତେ ଟିକୁଡ଼ା କରି କାଟିବି, ତୋ ମାଂସକୁ ବୁଲା କୁକୁର ଖାଇବେ, ବୁଲା କୁକୁର।
ଏ ଜାଗା ସେଠୁ ପଳେଇ ଚାଲ।
କଣ ହେଇଛି? ସେମିତି କାହିଁକି କହୁଛୁ?
ସେ କାକା, ତୋ ପୁଅ ପପୁ ଗୁଣ୍ଡାବାଡ଼ି ଧରି ଏଡ ସତି ତତେ ମାରିଦେବେ, ପଳେଇ।
ଏ କିଛି ହବନି।
ଆଉ ତମ ଚାଲ ବସିଲ।
କୁଆଡ଼େ ଯିବ ଏ ବେଇମାନ ଶଳା? ଆମ ପାଖରୁ ଟଙ୍କା ନେଇ ଆମ ସହିତ ବେଇମାନି। ପ୍ରେମିକା ବଡ଼ ହେଇଗଲା, ଆମେ ବଡ଼ ହେଲୁ ନା? ଆମ ଟଙ୍କାରେ ତ ବାପା ଭଲ ହେଲା, ଆମ କଥା ଭୁଲିଗଲୁ। କ'ଣ କହୁଥିଲୁ ସେଦିନ? ମୁଁ ବିରାଟ କୋହଲି, ଗେମ୍ ଷ୍ଟାର୍ଟ କରେ। ବେ ତୁ ଗେମ୍ ଷ୍ଟାର୍ଟ କଲେ ଜାଣିଛୁ ମୁଁ କିଏ? Finisher Mahendra Singh Dhoni. Game finish କରେ। ତୋ ବାପାକୁ ମାରିଛି ମୁଁ, ତୋ ଭଉଣୀକି ଟେଙ୍ଗେ ଟେଙ୍ଗେ କରିଛି ମୁଁ।
ପପୁ!
ମାର ହଇଦର, ଏ ହରାମଜାଦାକୁ ଜୀବନରୁ ମାରିଦେ।
ଏ ଏ ବାବଲୁ, ଆରେ ତୁ ଇଏ କଣ କଲୁ ସାଙ୍ଗ?
କିଛି ଭୁଲ କରିନି ସାଙ୍ଗ, କିଛି ଭୁଲ କରିନି। ମୋ ଆଖି ଆଗରେ ତୋ ଛାତିରେ ଗୁଳି ବାଜିଥାନ୍ତା, ମୁଁ କେମିତି ସହିଥାନ୍ତି?
ଏ ସାଙ୍ଗ, ଏଇ, ତୋର କିଛି ହବନି, ଚାଲ ମେଡିକାଲ ଯିବା, ଚାଲ।
କିଛି ଲାଭ ହବନି ବେ, କିଛି ଲାଭ ହବନି। ମୁଁ ଭଗବାନଙ୍କୁ ଡାକୁଛି, ଆର ଜନ୍ମରେ ଆମେ ପୁଣି ଥରେ ସାଙ୍ଗ ହେଇକି ଜନ୍ମ ହବ।
ଏ ଚୁପ୍।
ସାଙ୍ଗ ହେଇକି ବୁଲିବା, ମଜା କରିବା, ମସ୍ତି କରିବା, ଆଉ ସାଙ୍ଗ ହେଇକି ମାଲ ପିଇବା ବେ। ଆଉ ବାଇକରେ ଗଲାବେଳେ ଗାଇବା, ଏ दोस्ती हम नहीं तोड़ेंगे, तोड़ेंगे दम मगर तेरा साथ ना छोड़ेंगे।
ବାବଲୁ!
ବାପାରେ, ମୁଁ ଶୁଣୁଛି ତୁ କୁଆଡ଼େ ଗୋଟେ ଘାଇଲା ବାଘ ପାଲଟି ଯାଇଛୁ। ଭଲ ଭଲ, ହେଲେ ମୁଁ ଯିବାର ଥିଲା ଗଲିନି, ପୋଲିସ ପଠେଇ ଦେଇଛି। ଏବେ ତୁ ପୋଲିସର ଏନକାଉଣ୍ଟରରେ ମରିବୁ। ରହୁଛି କାକା। କାଳନ୍ଦୀ କଶ୍ୟପ ଓରଫ କାକା।
କାଇଁ କାକା ପୋଲିସକୁ ଇନଫର୍ମ କରିସାରିଛି, ମାନେ ପୋଲିସ ଯେକୌଣସି ମୁହୂର୍ତ୍ତରେ ଆସି ମୋ ପାଖରେ ପହଞ୍ଚିବ। ହେଲେ ପୋଲିସ ମୋତେ ଧରିବା ଆଗରୁ ଯେଉଁମାନେ ମୋ ଭାଇକି ମାରିବା ପାଇଁ ଚାହିଁଛନ୍ତି, ଗୋଟି ଗୋଟି କରି ସମସ୍ତଙ୍କୁ ମାରିବି। ଆଉ ସନ୍ଧ୍ୟା ହେବା ଆଗରୁ ମୁଁ ନିଜେ ପୋଲିସ ଆଗରେ ସରେଣ୍ଡର କରିବି। ୟେସ୍। ହ୍ୟାଲୋ।